ପ୍ରିୟଦର୍ଶିନୀଙ୍କୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। କାହାକୁ କିଛି ନ ଜଣାଇ ମନ୍ଦିରରେ ବିବାହ କରିନେଲେ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ଦେଖିବା ପରେ ଏବେ ବର୍ଷାଙ୍କ ପ୍ରଶଂସକମାନେ ଚମକି ପଡ଼ିଛନ୍ତି। ବର୍ଷାଙ୍କ ଦ୍ୱିତୀୟ ବିବାହକୁ ଅପେକ୍ଷା କରିଥିବା ଲୋକେ ଏବେ କହୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଲୁଚି ଲୁଚି ମନ୍ଦିରରେ କାହିଁକି ବିବାହ କଲେ? ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତେବେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିବା ପରେ ସମସ୍ତଙ୍କ ଅପେକ୍ଷା ଥିଲା କି କେବେ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଦ୍ୱିତୀୟ ବିବାହ କରିବେ ଓ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ଖବର ପ୍ରସାରିତ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ଫଟୋ ସାମ୍ନାକୁ ଆସିଛି, ସେହି ଫଟୋ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡୁଛନ୍ତି ଓ କାହିଁକି ବର୍ଷା ପ୍ରିୟଦର୍ଶିନୀ ମନ୍ଦିରରେ ଲୁଚି ଲୁଚି ବିବାହ କଲେ, ଏବେ ସେ କଥା ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ ଯେ ବର୍ଷା ପ୍ରିୟଦର୍ଶିନୀ କାହିଁକି ମନ୍ଦିରରେ ଲୁଚି ଲୁଚି ବିବାହ କରିନେଲେ? ତେବେ ଦର୍ଶକ ବନ୍ଧୁ, ଏବେ ଏବେ ଅନୁଭବ ମହାନ୍ତି ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଅନୁଭବ ମହାନ୍ତିଙ୍କ ଏବେ ବୈବାହିକ ଜୀବନ ବେଶ ହସ ଖୁସିରେ ବିତୁଛି। ଆଉ ଠିକ୍ ଏତିକି ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁ ଫଟୋରେ ଦେଖିବାକୁ ମିଳିଛି କି ମନ୍ଦିରରେ ଜଣେ ଯୁବକଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ହାତ ଯୋଡ଼ି ଭଗବାନଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଆଉ ଏହି ଫଟୋ ଦେଖିବା ପରେ ଲୋକେ ଭାବୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନେଲେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନୁହେଁ। ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିନାହାନ୍ତି। ଏହି ଫଟୋ ହେଉଛି ବର୍ଷାଙ୍କ ଚଳଚ୍ଚିତ୍ରର ଏକ ସିନ୍ର ଫଟୋ। ଏହି ଫଟୋରେ ବର୍ଷାଙ୍କ ଦ୍ୱିତୀୟ ବିବାହକୁ ନେଇ କୌଣସି ସତ୍ୟତା।